ମୋ ନାଁ ତୃପ୍ତିରାଣୀ ନାୟକ। ମୋର ତ ଆଜି ପ୍ରଥମ ମତଦାନ, ମୋର ଇଏର ଆମ କାଉନସିଲ ଭୋଟର ପ୍ରଥମ ମତଦାନ। ଆସିଲି, ମୁଁ ମୋର ମତଦାନ କଲି। ପିଙ୍କ ବୁଥ୍ ହେଇଛି, ଭଲ ଲାଗୁଛି, ଆଟ୍ରାକ୍ଟିଭ ଲାଗୁଛି ଟିକେ, ମାନେ ମହିଳାମାନେ ସବୁ ଅଛନ୍ତି, ଖୁସି ଲାଗୁଛି। ଯାହା ହଉ ମହିଳାମାନେ, ଆମେ ଆଜି ମହିଳାମାନଙ୍କୁ ବି ସମାନ ଜାଗା ଦିଆହେଇଛି ଆମ ସମାଜରେ। ଅଲଗା କଥା, ମୁଁ କହୁଛି ଯିଏ ବି ହଉ ପ୍ରାର୍ଥୀ, ଆମର କିଛି ଉନ୍ନତି କରୁ। ଉନ୍ନତି କରିବା ମାନେ କ'ଣ? ମୁଁ ପ୍ରଥମେ ଆମ ମେଡିକାଲ କଥାଟା କହିବି। ଆମ ମେଡିକାଲଟା ମୁଁ ସବୁବେଳେ ମତେ ଆମର ଏତେ ବଡ଼ ବିଲ୍ଡିଂ ଅଛି, କିନ୍ତୁ ମେଡିକାଲର କିଛି ଫ୍ୟାସିଲିଟି ହିଁ ନାହିଁ। ତ ମୁଁ ଚାହୁଁଛି ଯିଏ ବି ହଉ ଆମର କିଛି ଏମିତି ଉନ୍ନତି କରୁ ଯେ ଯେମିତିକି ସେ 5 ବର୍ଷ ପରେ ତାକୁ ହିଁ ମାନେ ଆଉଥରେ ଲୋକ ବାଛିବା ପାଇଁ କି ମାନେ ଇଚ୍ଛା କରିବେ ଯେ ହଁ, ଏଇ ଲୋକଟାକୁ ବାଛିଲେ ଆମର ଇଏ ବହୁତ ଉନ୍ନତି କରିଛି ଏଥରକ। ସେ ଯିଏ ବି ହଉ, ଭୋଟ ସମସ୍ତଙ୍କର ଅଧିକାର, ଏଇଟା ନିହାତି ସମସ୍ତେ ଦବା ଦରକାର। ମାନେ କାହା ପାଇଁ ନୁହଁ, କିଏ ଭଲ କିଏ ଖରାପ ସେଥିପାଇଁ ନୁହଁ। ଆପଣ ଯାହାକୁ ବି ଭୋଟ ଦେବେ, ମାନେ ଆପଣଙ୍କର ସେଟା ଅଧିକାର, ମାନେ ଆପଣ ନିହାତି ଦବା ଦରକାର। ଯୋଉମାନେ ପ୍ରାର୍ଥୀ ମାନେ ବି ହୁଅନ୍ତୁ, ସେମାନଙ୍କୁ ଏତିକି ମୁଁ କହିବି ଯେ ମାନେ ଯିଏ ଭୋଟ ଦଉଛନ୍ତି ସେମାନେ ତ ଯାହା ବାଛିବେ ବାଛିବେ, ଆପଣମାନଙ୍କୁ ଯଦି ବାଛିଲୁ ଆମେ, ଆପଣମାନେ ଟିକେ ଉନ୍ନତି କରିବା ପାଇଁ ଆମ ଅଞ୍ଚଳର ହଉ ଆମ ସମାଜର ଟିକେ ଉନ୍ନତି କରିବା ପାଇଁ ଚେଷ୍ଟା କରିବେ ଟିକେ।
ଦେଖନ୍ତୁ, ଷ୍ଟେଟ୍ ଇଲେକ୍ସନ କମିଶନ ନିର୍ଦ୍ଦେଶ କ୍ରମେ ଆମର ଆଜି ପୁରୀ ଜିଲ୍ଲାରେ ତିନୋଟି ଏନ୍ଏସିରେ ଇଲେକ୍ସନ କରାଯାଉଛି, କୋଣାର୍କ, ନିମାପଡ଼ା ଏବଂ ପିପିଲି। ଆମର ଟୋଟାଲ କୋଣାର୍କରେ ଆମର 15ଟି ବୁଥରେ ଆଜି ଇଲେକ୍ସନ କରାଯାଉଛି, ଆଉ ନିମାପଡ଼ାରେ 19ଟି, ପିପିଲିରେ ଆମର 20ଟି। ଟୋଟାଲ 54ଟି ବୁଥରେ 43,444 ଭୋଟରଙ୍କୁ ବର୍ତ୍ତମାନ ମତଦାନ କରିବାକୁ ପଡ଼ିବ। ଶାନ୍ତି ଶୃଙ୍ଖଳା ରହୁଛି, ଇଭିଏମ୍ ମାଧ୍ୟମରେ କରାଯାଉଛି। ପ୍ରତ୍ୟେକ ଷ୍ଟେସନରେ ଆମର ସିନିୟର ଅଫିସର ମାନେ ଅଛନ୍ତି, ଆଉ ତା ସହିତ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଡିପ୍ଲୟ କରାଯାଉଛି। ଯେତେ ପ୍ରକାର ଇନଷ୍ଟ୍ରକ୍ସନ ଅଛି ତାକୁ କଡ଼ାକଡ଼ି ଭାବେ ସନ୍ଧ୍ୟା 5ଟା ସୁଦ୍ଧା ଇଲେକ୍ସନ କରାଯିବ। ଯଦି ବାଇଚାନ୍ସ କୌଣସି ଜାଗାରେ ବ୍ୟତିକ୍ରମ ଘଟିଲା, ଆମର ଇସିଆଇଏଲ୍ର ଇଞ୍ଜିନିୟର ଅଛନ୍ତି, ତାକୁ ତୁରନ୍ତ ସେ ଆସି କାର୍ଯ୍ୟକ୍ରମ।
ଭୋଟିଂ ପୁରା ସବୁ ବୁଥରେ ଠିକ୍ ଭାବରେ ଚାଲିଛି, କିଛି ଅସୁବିଧା ନାହିଁ। ଆଉ ଏଠି ଆମର ବି ବର୍ତ୍ତମାନ ପିଙ୍କ ବୁଥ୍ କରାହେଇଛି, କେବଳ ମାନେ ଗୋଟା ମାନେ ଲେଡ଼ିଜ୍ ମାନେ ଭୋଟ ଦେବା ପାଇଁ। ଏଠି ଆମର ଲେଡ଼ିଜ୍ ମାନେ ଅଛନ୍ତି, presiding officer, polling officer, first polling ସବୁ ଅଛନ୍ତି। ଭୋଟ ବି ବହୁତ ଶାନ୍ତି ଶୃଙ୍ଖଳା ଚାଲିଛି। ବର୍ତ୍ତମାନ ସୁଦ୍ଧା 197 ପୋଲିଂ ସରିଲାଣି। ଏଠି ଟୋଟାଲ 833 ଭୋଟର। ବର୍ତ୍ତମାନ ଆମର ହେଉଛି ମଡେଲ ବୁଥ୍ ବି କରାହେଇଛି ଗୋଟେ, ଦାମୋଦର ଗାର୍ଲସ ହାଇସ୍କୁଲ। ଆମର 13ଟା ୱାର୍ଡରେ 15ଟା ବୁଥ୍ କରାହେଇଛି ଏବଂ ସିକ୍ୟୁରିଟି ବ୍ୟବସ୍ଥା ବର୍ତ୍ତମାନ କରାହେଇଛି। ଆମର ଅଛନ୍ତି ପୋଲିସ ଅଫିସର ଅଛନ୍ତି, 25 ଜଣ ପୋଲିସ ଅଫିସର ଅଛନ୍ତି ଏବଂ ଆଡ଼ିସନାଲ ଏସ୍ପି ଅଛନ୍ତି, ତାପରେ ସବ୍ ଇନ୍ସପେକ୍ଟର ବି ଅଛନ୍ତି ଏବଂ ସବୁ ବୁଥରେ ଆମର ଅଫିସରମାନଙ୍କୁ ଲଗା ହେଇଛି। ସେଠି ସିକ୍ୟୁରିଟି ବ୍ୟବସ୍ଥା ବି ବହୁତ ମାନେ ବଢ଼ିଆ ସେ କରାହେଇଛି। ଏଇ ଯେଉଁ ଗାଡ଼ିରେ ଯେଉଁ ସାଇକେଲ, ସେଥିରେ ଟ୍ରାଇ ସାଇକେଲରେ ନେଇକିରି ତାଙ୍କୁ ବର୍ତ୍ତମାନ ଭୋଟ ଦେବା ପାଇଁ ବ୍ୟବସ୍ଥା, ହୁଇଲ୍ ଚେୟାରରେ ବର୍ତ୍ତମାନ ଭୋଟ ଦେବା ପାଇଁ ବ୍ୟବସ୍ଥା କରାହେଇଛି। ସମସ୍ତେ ଭୋଟ ଦିଅନ୍ତୁ ଏବଂ ଭୋଟ ଶାନ୍ତି ଶୃଙ୍ଖଳାରେ ହଉ, ନିରପେକ୍ଷ ଅବାଧ୍ୟ ଭୋଟ ବର୍ତ୍ତମାନ ହଉ। ଏଇଟା ଭୋଟରମାନଙ୍କୁ ନିଶ୍ଚିତ ଏନକରେଜ କରିବ। ପିଙ୍କ ବୁଥ ଭାବରେ ବର୍ତ୍ତମାନ ଭୋଟରମାନେ ବି ଆସୁଛନ୍ତି, ସମସ୍ତେ ବହୁତ ଆଗ୍ରହ ସହକାରେ ଆସିକି ଭୋଟ ଦେଉଛନ୍ତି। ଲେଡ଼ିଜ୍ ମାନେ ବି ମଧ୍ୟ ଆସୁଛନ୍ତି, ସବୁ ଜଲ୍ଦି ଜଲ୍ଦି ଆସୁଛନ୍ତି। ଆମର 8ଟାରୁ 5ଟା ପର୍ଯ୍ୟନ୍ତ ଅଛି। ସାଙ୍ଗେ ସାଙ୍ଗେ ଇଭିଏମ୍ର ସମସ୍ୟା ଯେଉଁଠି ସାଙ୍ଗେ ସାଙ୍ଗେ ଦେଖାଯାଉଛି, ସାଙ୍ଗେ ସାଙ୍ଗେ ଆମେ ତାକୁ କ୍ଲାରିଫାଇ କରୁଛୁ। ଆମର ଅଛନ୍ତି ଟିମ୍ ବୁଲୁଛନ୍ତି, ଟେକ୍ନିକାଲ ଟିମ୍ ଅଛନ୍ତି, ସେମାନେ ସାଙ୍ଗେ ସାଙ୍ଗେ କମ୍ପ୍ଲାଇ କରିଦେଉଛନ୍ତି ଏବଂ ଭୋଟ ବି ଚାଲୁଛି ଠିକ୍। କିଛି ଏପର୍ଯ୍ୟନ୍ତ ବି କୋଉଠି ଇଭିଏମ୍ ପ୍ରୋବ୍ଲେମ୍ ହେଇନି।
ଶକୁନ୍ତଳା ବାରିକ ଆଜ୍ଞା। ବହୁତ ଭଲ ଲାଗୁଛି। ଏଇଟା ପିଙ୍କ ବୁଥ ଯୋଉ ହେଇଛି, ତାର ବହୁତ ମହିଳାମାନଙ୍କର ଯୋଉ ସମାରୋହ ଚାଲିଛି, ଆଉ ସବୁ ବର୍ଷ ଚାହିଁ ଏ ବର୍ଷ ବହୁତ ଖୁସି ଲାଗୁଛି। ସଜାସଜି ବହୁତ ଭଲ ହେଇଛି। ନାଇଁ, ଆଗରୁ କେବେ ଏମିତି ହେଇନି, ଏ ବର୍ଷ ଫାର୍ଷ୍ଟ ଟାଇମ୍ ଦେଖୁଛି ମୁଁ। ମୋ ସମ୍ମାନ ପାଇଁ କି ମହିଳା ସମ୍ମାନ ପାଇଁ ଆମ ମୁଁ ଯେତିକି ବି ଦେଖିଛି, ଯେତେ ବର୍ଷ ଦେଇଛି ବି, ଏବେ କେବେ କୌଣସି ଏମିତିଆ ଦେଖିନି ମୁଁ। ଭଲ ଭଲ ବହୁତ ମାନେ ଏ ବର୍ଷ ବହୁତ ମାନେ ଭଲ ପ୍ରୋସେସରେ ବି ହଉଛି। ଭଲ ଲାଗିଲା, ମାନେ ବହୁତ ଉଚ୍ଚରେ ଅଛି, ମହିଳାମାନଙ୍କ ସ୍ଥାନ ବହୁତ ଉଚ୍ଚରେ ଅଛି। ହଁ, ଆଉ ବହୁତ ବି ଖୁସି ଲାଗିଲା ବି। ଏତିକି।